ଏମିତି କେହି ମଣିଷ ନାହିଁ ଯାହା ପାଖରେ କିଛି ସମସ୍ୟା ନାହିଁ। ସମସ୍ୟା ତ ସେଇ ଲୋକ ପାଖରେ ନାହିଁ ଯିଏ ଦୁନିଆରୁ ଚାଲି ଯାଇଛି। ସମସ୍ୟାର ସେଦିନ ଶେଷ ହବ ଯେଉଁଦିନ ଆମେ ଶେଷ ହେଇଯିବା। ଦୁନିଆରେ ଏମିତି କେହି ଜଣେ ବ୍ୟକ୍ତି ନାହିଁ ଯାହା ପାଖରେ କିଛି ବି ସମସ୍ୟା ନାହିଁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ରହିବା, ସେତେ ଦିନ ପର୍ଯ୍ୟନ୍ତ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ସେ ସମସ୍ୟା ଭିତରେ ଜୀବନ ଜିଇବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି ଆମେ ସମସ୍ୟାକୁ ସାମ୍ନା କରୁଛନ୍ତି। ଆମେ ଝଡ଼ ବର୍ଷା ତୋଫାନକୁ ଅଟକେଇ ପାରିବାନି। ଯେମିତି ଝଡ଼ ବର୍ଷା ଭିତରେ ଆମେ ନିଜକୁ ତୟାର କରିପାରିବା, ନିଜେ ସଚେତନ ରହିପାରିବା, ଠିକ୍ ସେମିତି ସମସ୍ୟା ଭିତରେ ଆମେ ସମାଧାନର ଦିଗଟିଏ ଖୋଜିପାରିବା। ସମସ୍ୟା ଭିତରେ ସମାଧାନର ରାସ୍ତାଟିଏ ଖୋଜି ଆମେ ଆଗକୁ ବଢ଼ିପାରିବା। ସମସ୍ୟା ସମସ୍ତଙ୍କର ସମାନ ହେଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ସମସ୍ୟା ସମାନ ଥାଏ। ସେ ସମସ୍ୟାକୁ କିଏ କୋଉ ଦୃଷ୍ଟିରେ ଦେଖୁଛି, ସେଇଟା ତା ହାତର କଥା। ତିନି ଜଣ କାରିଗର ମୂର୍ତ୍ତି ତିଆରି କରୁଥିଲେ। ମୂର୍ତ୍ତି ତିଆରି କରିବା ତାଙ୍କର କାମ ଥିଲା, ତାଙ୍କ ଜୀବିକା ଥିଲା। ତିନି ଜଣ ମୂର୍ତ୍ତି କାରିଗର ମୂର୍ତ୍ତି ତିଆରି କରୁଥିଲେ। ଜଣେ ଦୁଃଖିତ ହଉଥିଲା, କହୁଥିଲା, ଭାରି କଷ୍ଟ ହଉଛି, ଏ କାମ କଷ୍ଟଦାୟକ କାମ, ମୋତେ କଷ୍ଟ ଯନ୍ତ୍ରଣା ଭିତରେ କାମ କରିବାକୁ ପଡୁଛି, କାରଣ ମୋ ଜୀବିକା ହଉଛି ଏଇଟା। ସେ ମୂର୍ତ୍ତି ତିଆରି କରି କଷ୍ଟ ଅନୁଭବ କରୁଥିଲା। ଆଉ ଜଣେ କାରିଗର ଖୁସି ହଉଥିଲା, କହୁଥିଲା, ମୋର କେଡ଼େ ବଡ଼ ସୌଭାଗ୍ୟ, ମୁଁ କେତେ ଭାଗ୍ୟ ପାଇଛି, ଭଗବାନଙ୍କର ମୂର୍ତ୍ତି ତିଆରି କରିବାର ସୁଯୋଗ ମୋତେ ମିଳିଛି। ମୁଁ କାରିଗରଟିଏ ହେଇଛି, ଭଗବାନଙ୍କ ମୂର୍ତ୍ତି ତିଆରି କରୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଜଣେ କହୁଥିଲା, ନ କଲେ ତ ନ ଚଳେ, ପରିବାର ଚଳେଇବାକୁ ପଡ଼ିବ, ପିଲା ଛୁଆଙ୍କ କଥା ବୁଝିବାକୁ ପଡ଼ିବ, ଏଇଠୁ ଦି ପଇସା ରୋଜଗାର କଲେ ମୁଁ ବଞ୍ଚିପାରିବି। ତିନି ଜଣ ମୂର୍ତ୍ତି କାରିଗର ଗୋଟିଏ କାମ କରୁଥିଲେ। ତିନି ଜଣଙ୍କର ପ୍ରତିକ୍ରିୟା ଅଲଗା ଥିଲା। ଜଣେ ଦୁଃଖିତ ହଉଥିଲା, ଜଣେ ଖୁସି ହଉଥିଲା, ଆଉ ଜଣେ କହୁଥିଲା, କାମ ନ କଲେ ମୋର ଚଳିବ ନାହିଁ, ମଜବୁରରେ କାମ କରିବାକୁ ପଡୁଛି, ଏ କଥା କହୁଥିଲା। ପରିସ୍ଥିତି ତିନି ଜଣଙ୍କ ପାଇଁ ସମାନ ଥିଲା, ମନର ସ୍ଥିତି ଅଲଗା ଅଲଗା ଥିଲା। ଠିକ ସେମିତି ଆମ ଜୀବନରେ ପରିସ୍ଥିତି ସମସ୍ତଙ୍କ ପାଇଁ ସମାନ ହେଇକି ଆସେ, ସମସ୍ୟା ସମସ୍ତଙ୍କ ପାଇଁ ସମାନ ଥାଏ। ତା ଭିତରେ ଆମେ ସମସ୍ୟାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି, ସେଇଟା ଆମ ହାତର କଥା, ସେଇଟା ଆମ ନିର୍ଣ୍ଣୟର କଥା। ତେଣୁ ଆସନ୍ତୁ, ଯୋଉ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ଯୋଉ ସମସ୍ୟାକୁ ସାମ୍ନା କରୁଛନ୍ତି, ସେ ପରିସ୍ଥିତିରେ ଆମେ ସମାଧାନର ରାସ୍ତାଟିଏ ଖୋଜିବା। ସମସ୍ୟା ଭିତରେ ଛନ୍ଦି ନ ହେଇ ସମସ୍ୟାରେ ସମାଧାନର କଥା କ'ଣ ହେଇପାରିବ, ସେ କଥା ଚିନ୍ତା କରିବା। ଆମେ ଜୀବନକୁ ସମସ୍ୟାମୟ କରିବାନି, ସମାଧାନମୟ କରିବା। ସମସ୍ୟାର ଅଂଶ ହେବାନି, ସମାଧାନର ଅଂଶ ହେବା। ଆଉ ସେ ସମସ୍ୟା ଭିତରେ ଦିପାଦ ଆଗକୁ ବଢ଼ିବା। ପ୍ରତ୍ୟେକ ବ୍ୟକ୍ତିଙ୍କର ସମସ୍ୟା ଅଛି, ଆମର ବି ସମସ୍ୟା ଅଛି। ଆସନ୍ତୁ, ସମସ୍ୟାକୁ ପ୍ରତିହତ କରି ଆଗକୁ ବଢ଼ିବା। ଜୀବନକୁ ସମସ୍ୟାମୟ ନୁହଁ, ବରଂ ସମାଧାନମୟ କରି ସଫଳତା ଆଡ଼କୁ ନେବା। ଜୀବନକୁ ସମସ୍ୟାମୟ କରିବା କି ସମସ୍ୟା ଭିତରେ ସମାଧାନର ରାସ୍ତା ଖୋଜିବା, ସେ ନିର୍ଣ୍ଣୟ ଆମର। କାରଣ ସମସ୍ୟା ଆମର, ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ପ୍ରତ୍ୟେକ ସମସ୍ୟା ଭିତରେ ସମାଧାନର ରାସ୍ତାଟିଏ ଖୋଜି ଆଗକୁ ବଢ଼ନ୍ତୁ, ଏ କାମନା କରିବା ସହିତ ପୁନଶ୍ଚ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।